ଡାକ୍ତର ଶ୍ୱେତପଦ୍ମା ମିଶ୍ର ଆତ୍ମହତ୍ୟା ଅଭିଯୋଗ ଘଟଣାକୁ ନେଇ ସସ୍ପେନ୍ସ ଜାରି। ଯୌତୁକ ଓ ମାନସିକ ନିର୍ଯାତନା ଯୋଗୁଁ ଶ୍ୱେତପଦ୍ମା ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଶ୍ୱେତପଦ୍ମାଙ୍କ ସ୍ୱାମୀ ଡାକ୍ତର ଅରିଜିତ ମହାପାତ୍ର ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଥାନାରେ ଏତଲା ଦାୟର କରିଛନ୍ତି। ସେପଟେ ଅରିଜିତ ଅଭିଯୋଗକୁ ଖଣ୍ଡନ କରିବା ସହ ଶ୍ୱେତପଦ୍ମା ମାନସିକ ଅବସାଦଗ୍ରସ୍ତ ଥିଲେ ବୋଲି କହିଛନ୍ତି।
ଆପାର୍ଟମେଣ୍ଟର ଅଷ୍ଟମ ମହଲାରୁ କାହିଁକି ଡେଇଁଲେ ଡାକ୍ତର ଶ୍ୱେତପଦ୍ମା ମିଶ୍ର? ଆତ୍ମହତ୍ୟା ପଛର କାରଣ କ'ଣ? ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଶ୍ୱେତପଦ୍ମାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଶ୍ୱେତପଦ୍ମାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲା ବେଳେ ଶ୍ୱେତପଦ୍ମାଙ୍କ ସ୍ୱାମୀ ତଥା ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅରିଜିତ ମହାପାତ୍ର ଏହାକୁ ଖଣ୍ଡନ କରିଛନ୍ତି।
ସନ୍ଦେହ ମୂଳରୁ ଚୂଳ ପର୍ଯ୍ୟନ୍ତ। ଯୌତୁକ ନିର୍ଯାତନା ପ୍ଲସ୍ ଔଷଧ ନିର୍ଯାତନା, ମାନସିକ ନିର୍ଯାତନା, ଚାରିଆଡ଼ୁ ନିର୍ଯାତନା। କେବଳ ପୁଅ ପାଇଁ ସେ ସବୁ ସହୁଥିଲା। ରିସେଣ୍ଟଲି ଏଇ ଯେଉଁ 80 ଲକ୍ଷ ମାଗିଲା କ୍ଲିନିକ୍ କରିବା ପାଇଁ ବା ଇଏ ନର୍ସିଂ ହୋମ୍ କରିବା ପାଇଁ ଆଉ ଘର ଜମି ଫମି ସବୁ କିଣିବା ପାଇଁ, ମୁଁ କହିଲି ମୁଁ ରିଟାୟାର୍ଡ ପର୍ସନ୍, ମୁଁ 80 ଲକ୍ଷ ଆଣିବି କ'ଣ ନା ଦୁଇଟା ଯାକ ଘର ବିକିଦିଅ।
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମସ୍ତେ ଜାଣିଛନ୍ତି। ପୋଲିସ ଇନକ୍ୱାରିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ପୋଲିସ ତାର ଇନକ୍ୱାରି କରୁଛି। ସତ୍ୟାସତ୍ୟର ଅନୁସନ୍ଧାନ ଠିକ୍ ଭାବରେ ବାହାରକୁ ଆସିବା ମଧ୍ୟ ମୁଁ ଚାହୁଁଛି। ଆପୋଲୋ ହସ୍ପିଟାଲରେ ଡକ୍ଟର ସତ୍ୟବ୍ରତ ଦାସଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ 2011 ମସିହା ଏପ୍ରିଲ ମାସରୁ ଚାଲିଛି। ସବୁ ଡକୁମେଣ୍ଟ ଅଛି।
1998ରେ ଶ୍ୱେତପଦ୍ମାଙ୍କୁ ପ୍ରେମ ବିବାହ କରିଥିଲେ ଡାକ୍ତର ଅରିଜିତ ମହାପାତ୍ର। ଅରିଜିତ, ତାଙ୍କ ପରିବାର ଲୋକେ ଓ ଉଭୟ ଡାକ୍ତରଙ୍କ ବନ୍ଧୁ କହିଛନ୍ତି, ଶ୍ୱେତପଦ୍ମା ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ହୋଇ 2011ରୁ ଟ୍ରିଟମେଣ୍ଟ ହେଉଥିଲେ। ସିଜୋଫ୍ରେନିଆ ହେଉଛି ଏକ ମାନସିକ ରୋଗ। ସେପଟେ ଶ୍ୱେତପଦ୍ମାଙ୍କ ବାପା ପ୍ରଶ୍ନ ଉଠାଇଛନ୍ତି ଯେ ମାନସିକ ରୋଗୀ ହୋଇ ସେ ଚିକିତ୍ସା କରୁଥିଲେ କେମିତି? ଡାକ୍ତର ଅରିଜିତ ଅନ୍ୟ କାହାକୁ ବିବାହ ପାଇଁ ଯୋଜନା କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ମୁଣ୍ଡ ଖରାପ ଥିଲେ ରୋଷେଇ କରନ୍ତା କେମିତି, ଅପରେସନଟା କରନ୍ତା କେମିତି, ଛୁଆ ବାହାର କରିବା ପାଇଁ ସିଜେରିଆନ ସେ 2-3ଟା ଦିନ କରିବ। ଆଉ ଗୋଟେ ମ୍ୟାରେଜ ଝିଅ କହିଲା ମରିବା ପୂର୍ବରୁ, ଇଏ ଦିନ ଆମର ଜନ୍ମାଷ୍ଟମୀ ଦିନ ସେ ଆଉ ଗୋଟେ ଝିଅକୁ ବାହା ହେଲେ।
4 ବର୍ଷ ତଳେ ତାଙ୍କର ଫାର୍ଷ୍ଟ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା, ଯେଉଁ ସମୟରେ ସେ ସୁଇସାଇଡାଲ ଟେଣ୍ଡେନ୍ସି ଥିଲା, ସେ ଆଡ଼ମିଟେଡ଼ ହେଇଥିଲେ, ଟ୍ରିଟମେଣ୍ଟ ନେଲେ। She was struggling with herself. ତାଙ୍କ ଫୋବିଆଜ, ତାଙ୍କର ନିଦ ନ ହେବା। ସିଏ ମନା କରୁଥିଲେ ତାଙ୍କ ତରଫରୁ, ମୁଁ ଫ୍ରେଶ୍ ପେସେଣ୍ଟ ଦେଖିବିନି, ପୁରୁଣା ଯାହାକୁ ଦେଖିଛି ତାକୁ ହିଁ ଦେଖିବି।
ଏପଟେ ପୁରା ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଶ୍ୱେତପଦ୍ମାଙ୍କ ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯାଇଥିଲା। ପୋଲିସ କମିଶନର ଶ୍ୱେତପଦ୍ମା ଆତ୍ମହତ୍ୟା କରିଥିବା ଆପାର୍ଟମେଣ୍ଟ ସ୍ଥଳ ପରିଦର୍ଶନ କରିଛନ୍ତି। ଏହାସହ ଘଟଣା ବେଳର ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହୋଇଛି।
ଜାନୁଆରୀ ଆମେ ପଚରାଉଚରା କରିଛୁ, କିନ୍ତୁ ଆହୁରି ବି ଆମେ ପଚରାଉଚରା ଜାରି ରଖିବୁ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ଆଉ ତାଙ୍କ ସହିତ ଯେଉଁମାନେ ପରିଚିତ ଆଗରୁ ଥିଲେ। ଆଉ ଏସବୁ ଯେଉଁ ଏଙ୍ଗଲରେ କଥା ଉଠୁଛି କି ହୁଏତ ସେ ଡିପ୍ରେସନର ଶିକାର ହେଇଥାଇ ପାରିଥାନ୍ତି କିମ୍ବା କୌଣସି ଟର୍ଚର ବି ହେଇଥାଇ ପାରିଥାନ୍ତି, ସେ ସପୋର୍ଟରେ ଆମର କ'ଣ ଏଭିଡେନ୍ସ ଅଛି ସେଇଟା ଆମେ କଲେକ୍ସନ୍ କରିବୁ। ତ ବର୍ତ୍ତମାନ ସେଥିପାଇଁ ମୁଁ କହୁଛି ଯେ କମ୍ପ୍ଲିଟଲି ଓପନ୍ ଅଛି କେସ୍ଟା।
ଡକ୍ଟର ଶ୍ୱେତପଦ୍ମା ମିଶ୍ରଙ୍କ ଆତ୍ମହତ୍ୟା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପାରିବାରିକ କଳହ, ଯୌତୁକ ଦାବି କିମ୍ବା ମାନସିକ ବିକୃତି, କ'ଣ ରଖିଛି ଆତ୍ମହତ୍ୟା ପଛରେ ଅସଲ କାରଣ? କ୍ୟାମେରାମ୍ୟାନ୍ ଓମକାର ଏବଂ ଭବାନୀଙ୍କ ସହ ରମେଶ ରଥ, ଜଗଦୀଶ ଏବଂ ଆଲୋକ ମହାନ୍ତି, ଓଟିଭି।